ଶୁଣିବା। ମୁଁ ତାମିଲନାଡ଼ୁରୁ ଗୋବିଚେଟ୍ଟିପାଲାୟମରୁ ନିର୍ମଳା। ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ମୋ ସ୍ୱାମୀ ଅସୁସ୍ଥ ହୋଇପଡ଼ିଥିଲେ। ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ଆମକୁ କହିଥିଲେ ଯେ ତାଙ୍କର କିଡନୀ କାର୍ଯ୍ୟ କରିବାରେ ତ୍ରୁଟି ଅଛି। ମାର୍ଚ୍ଚ 5 ତାରିଖରେ ତାଙ୍କୁ କୋଇମ୍ବାଟୁରର ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଲା। ପରବର୍ତ୍ତୀ ପରୀକ୍ଷାରୁ ଜଣାପଡ଼ିଲା ଯେ ତାଙ୍କର ଉଭୟ କିଡନୀରେ ତ୍ରୁଟି ଅଛି। ଡାକ୍ତରମାନେ ଆମକୁ କହିଥିଲେ ଯେ ପରବର୍ତ୍ତୀ 24 ଘଣ୍ଟା ପର୍ଯ୍ୟନ୍ତ ଚିକିତ୍ସା ମାଧ୍ୟମରେ ଅଧିକ କିଛି କରାଯାଇପାରିବ ନାହିଁ। ତୁରନ୍ତ ଡାଏଲିସିସ୍ ଚିକିତ୍ସା ଆରମ୍ଭ ହେଲା। ଆମକୁ ମଧ୍ୟ ଟ୍ରାନ୍ସଫ୍ୟୁଜନ୍ ପାଇଁ ଅନେକ ୟୁନିଟ୍ ରକ୍ତ ବ୍ୟବସ୍ଥା କରିବାକୁ ପଡ଼ିଲା। ଡାକ୍ତର ଆମକୁ ଡାଏଲିସିସ୍ ଏବଂ ପରବର୍ତ୍ତୀ ଚିକିତ୍ସା ପାଇଁ କାର୍ଯ୍ୟସୂଚୀ ଦେଲେ, ଯାହା କିଡନୀ ବିଫଳ ରୋଗୀଙ୍କ ପାଇଁ ସାଧାରଣ ରୁଟିନ୍ ହୋଇଥାଏ। ହଠାତ୍ ଅପ୍ରତ୍ୟାଶିତ ଘଟଣାର ମୁକାବିଲା କରିବାକୁ ଅସମର୍ଥ ହୋଇ ନିଃସହାୟ ସ୍ଥିତିରେ ଆମେ ଶ୍ରୀ ପରମଜ୍ୟୋତିଙ୍କୁ ମୋ ସ୍ୱାମୀଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କଲୁ। ମାର୍ଚ୍ଚ 7 ତାରିଖ 2023 ବିଶ୍ୱ ଏକତା ଦିବସ ଦିନ ଆମେ ପରୀକ୍ଷା ରିପୋର୍ଟ ପାଇଁ ହସ୍ପିଟାଲରେ ଅପେକ୍ଷା କରିଥିଲୁ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ନିକଟରେ ନିଜକୁ ସମର୍ପଣ କରି ପ୍ରାର୍ଥନା କଲୁ ଏବଂ ନବଗ୍ରହ ହୋମରେ ଭାଗ ନେବାକୁ ସଂକଳ୍ପ ନେଲୁ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ସଶସ୍ତ୍ରୀକରଣ ଅନୁଗ୍ରହ ଦ୍ୱାରା ମାର୍ଚ୍ଚ 7 ପରେ ମୋ ସ୍ୱାମୀ ସୁସ୍ଥ ହେବାକୁ ଲାଗିଲେ। ତାଙ୍କୁ ସାଧାରଣ ୱାର୍ଡ଼କୁ ସ୍ଥାନାନ୍ତର କରାଗଲା ଏବଂ ତାଙ୍କ ସ୍ୱାସ୍ଥ୍ୟର ସ୍ଥିର ଅଗ୍ରଗତି ଆସିଲା। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଅପାର ଅନୁଗ୍ରହ ଦ୍ୱାରା ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପରବର୍ତ୍ତୀ ସପ୍ତାହରେ ଡାକ୍ତରଖାନାରେ ଘରକୁ ଆସିଲେ। ଆମ ପରିବାର ଉପରେ ଈଶ୍ୱରୀୟ ସୁରକ୍ଷା ଏବଂ ଆରୋଗ୍ୟର ଅନୁଗ୍ରହ ବର୍ଷା କରିଥିବାରୁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଅନନ୍ତ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି।